ସତ୍ୟ ଧର୍ମ ଧର ଧର ଆଣିଛନ୍ତି ଜଗତ, ସତ୍ୟ ଧର୍ମ ଧର ଧର। ରୂପ ଯୁଗ ଏ ପାଳନ, ରୂପ ଯୁଗ ଏ ପାଳନ କର ସତ୍ୟ ଧର୍ମ ନାମ, ସତ୍ୟ ଧର୍ମ ଧର ଧର। ଏମନ୍ତ ପ୍ରକାରେ ସୃଷ୍ଟି ଚଲିବ ବ୍ରହ୍ମାଣ୍ଡ ଗୋଟି। ତିନି ବ୍ରହ୍ମ ଜ୍ଞାନ ମାୟା, ତିନି ବ୍ରହ୍ମ ଜ୍ଞାନ ମାୟା, ଏକାକ୍ଷର ଏ ବ୍ରହ୍ମାଣ୍ଡ। ଧର ଧର ସତ୍ୟ ଧର୍ମ। ଦେବ ନିରଞ୍ଜନ ହରି ସତ୍ୟ ଧର୍ମ ଏ ବିଚାରୀ। ରୂପ ଯୁଗ ଏ ପାଳନ, ସତ୍ୟ ଧର୍ମ ଧର ନାମ। ରଖିବେ ସଂସାର ସେହି ଆଦ୍ୟ ଧର୍ମ ରଖ ନେଇ। ଅନାଦି ରୂପେ ଅନନ୍ତ ଆଦ୍ୟ ଧର୍ମ ଜ୍ୟୋତିର୍ପାଦ। ବିଚାର ଭୁବନ ସୃଷ୍ଟି, ବିଚାର ଭୁବନ ସୃଷ୍ଟି, ନିରାକାର ନିବେଦନ। ଆଦି ଅନ୍ତ ବ୍ରହ୍ମ ଜ୍ଞାନ। ବେଦ ସୃଷ୍ଟି ଉଚ୍ଚାରଣ ଦିବାନିଶି କର ଜ୍ଞାନ। ସକଳ ମହିମା କୀର୍ତ୍ତି, ସକଳ ମହିମା କୀର୍ତ୍ତି କରିବ ଭୋଜନ ମାନ। ସକଳ ଜ୍ୟୋତି ବ୍ରହ୍ମ। ତିଆର କରିଲେ ବ୍ରହ୍ମା ସକଳ ଆଦ୍ୟ ବାନା। ଗୁରୁଙ୍କ ଚରଣେ ଧ୍ୟାଇ, ଗୁରୁଙ୍କ ଚରଣେ ଧ୍ୟାଇ ରଖ ନାମ ଏ ମହିମା, ରଖ ଆଦ୍ୟ ଗୁରୁବାନା। ସତ୍ୟ ଧର୍ମ ନିରାକାର ସତ୍ୟ ରୂପେ ଧର ଧର। ଅନନ୍ତ ଭୋଜନ ସୃଷ୍ଟି, ଅନନ୍ତ ଭୋଜନ ସୃଷ୍ଟି, ସତ୍ୟ ଧର୍ମ ଧର ଆସି। ଏକାକ୍ଷର ମନ ସୃଷ୍ଟି। ବିଚାର କରି ବ୍ରହ୍ମା ସକଳ ଦେଇବେ ବାନା। ରୂପରେଖ ନାହିଁ କିଛି, ହୃଦୟ ଜ୍ଞାନରେ ଅଛି ସକଳ ମହିମା ଗୋଟି। କାହିଁ କିଛି ଦିବାନିଶି ଜଗତ ବ୍ରହ୍ମାଣ୍ଡ ଜ୍ୟୋତି। ଅଲେଖ ବ୍ରହ୍ମ ରୂପ, ଅଲେଖ ବ୍ରହ୍ମ ରୂପ ଚିହ୍ନି ନ ପାରିବେ କେହି, ସକଳ ବ୍ରହ୍ମାଣ୍ଡ ଜ୍ୟୋତି। ଧ୍ୟାଇଣ ପୟର ବାନା ବହିଛ ଗୁରୁ ମହିମା। ଧ୍ୟାଇଣ ପୟର ବାନା ବହିଛ ଗୁରୁ ମହିମା। ଆଦ୍ୟ ଧର୍ମ ନିରାକାର, ଆଦ୍ୟ ଧର୍ମ ନିରାକାର, ନିରଞ୍ଜନ କଲେ ବ୍ରହ୍ମା। ସୃଷ୍ଟିର ଭିଆଣ ସିନା। ଜଗତ ରଖି ବେଦ ଅଲେଖ ବ୍ରହ୍ମ ପାଦ। ଧ୍ୟାନ ଯୋଗରେ ବସିଣ, ଧ୍ୟାନ ଯୋଗରେ ବସିଣ, ବ୍ରହ୍ମ ରୂପେ କର ଜ୍ଞାନ। ସାଧୁର ସଙ୍ଗେ ଜାଣ। ବିଚାର କରିବ ଆଦ୍ୟ ଅନନ୍ତ ଧ୍ୟାଇ ପାଦ। ରୂପ ଜ୍ୟୋତିର୍ମୟ ସୃଷ୍ଟି, ରୂପ ଜ୍ୟୋତିର୍ମୟ ସୃଷ୍ଟି କରିବ କରୁଣାମାନ। ଅଲେଖ ଗୁରୁ ଜ୍ଞାନ। ପାଦେ ଚିତେ ଭଜ ସୃଷ୍ଟି ଅଲେଖ ବ୍ରହ୍ମକୃତି ଆଣିଛନ୍ତି ମହାଶକ୍ତି, ଆଣିଛନ୍ତି ମହାଶକ୍ତି, ରୂପ ମହିମାତି ଜ୍ୟୋତି, ବ୍ରହ୍ମଜ୍ଞାନ ମାୟା ଗୋଟି। ଲାଗିଅଛି ବ୍ରହ୍ମଳୟ ଏ ମାୟା ଭିତରେ ଦେବ। ସଂସାର ମହିମା ଜ୍ୟୋତି ଏ ମାୟା ସଙ୍ଗରେ ଅଛି। ନୀଳାଞ୍ଚଳେ ନୀଳଗିରି ଭାବି ରଖିଥାଅ ଶକ୍ତି। ଅଣାକାର ବେଦ ଜ୍ଞାନ, ଅଣାକାର ବେଦ ଜ୍ଞାନ ରଖିଥାଅ ଭାବନୀତି, ରଖିଅଛ ବ୍ରହ୍ମ ଜ୍ୟୋତି। ନିରାକାର ନିବେଦନ ଅଲେଖ ବ୍ରହ୍ମ ଜ୍ଞାନ। ସାର ଜୀବ ମନ୍ତ୍ର, ସାର ଜୀବ ସାର ମନ୍ତ୍ର କରିଛନ୍ତି ବ୍ରହ୍ମ ତେଜ, ରଖିଛନ୍ତି ମହାଦେବ। ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟି ଭଲ ମନ୍ଦ ଗୋଟି ଗୋଟି, ବିଚାର କରିବ ଜ୍ଞାନ, ବିଚାର କରିବ ଜ୍ଞାନ, ସଦାଶିବ ଗୁରୁ ବ୍ରହ୍ମ ଅଲେଖ ଧରିଣ ନାମ। କେଉଁ ରଜ କେଉଁ ବୀର୍ଯ୍ୟ କେଉଁଠାରେ ଜନ୍ମଜାତ, ରଖିଛନ୍ତି ପ୍ରଭୁ ହରି, ରଖିଛନ୍ତି ପ୍ରଭୁ ହରି, ମନ ବିଚାରଣ ଦେବ, ରକ୍ଷା କର ଏ ମାଧବ। ହରି ନାମ ଅଟେ ସାର, କୃଷ୍ଣ ନାମ ଭଜ ଚିତ। ଜ୍ଞାନ ମଧ୍ୟେ ବାଣୀ ସୃଷ୍ଟି ରଖିଛନ୍ତି ଦୀନମଣି, ରୂପ ଯୁଗନାଥ ଦେବ ଅବତାର ବ୍ରହ୍ମପାଦ। ବିଚାରିବ ମନ ଶକ୍ତି, ବିଚାରିବ ମନ ଶକ୍ତି, ଆନନ୍ଦ ମହିମା ରୂପ ଗୁରୁ ଜ୍ଞାନ ଭଜ ଚିତ। ସ୍ୱର୍ଣ୍ଣରୁ ବାରତା ଧ୍ୟାଇ ଏକାକ୍ଷର ମନ୍ତ୍ର ପାଇ, ବେଦ ବେଦାନରେ ବ୍ୟାଧି ରୋଗ ଆସିବ ଚାପି। ସଂସାର ମଧ୍ୟରେ ଧର୍ମ ନାହିଁ କିଛି ବଡ଼ ନାମ, ସତ୍ୟ କର ନାରାୟଣ। ଏହି ରୋଗ ବ୍ୟାଧି ମାନ ଆସିବ ରୂପ ଗୁଣ, ଛାଉଣି ମାୟା ଚିତେ ଦେଖାଇବ ବ୍ରହ୍ମ ପାଦେ। ବିଚାରଣ କର ଆଦି, ବିଚାରଣ କର ଆଦି, ସକଳ ମହିମା କୃତି ଲାଗିଅଛି ବ୍ରହ୍ମ ଜ୍ୟୋତି। ରୋଗ ବ୍ୟାଧି ଆସୁଅଛି ପ୍ରବଳ ହୋଇବ ସୃଷ୍ଟି, ଜ୍ଞାନ ମଧ୍ୟେ ବିଚାରଣ ଶୂନ୍ୟରୁ ଆସୁଛି ଜାଣ ଏକାକ୍ଷର ମନ୍ତ୍ର ନାମ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ କଲି ଯୁଗେ ଧର୍ମ ନାମ। ଶୁଣିଣ ଗୁଣିମା ମଣି ଭାବ ଚିତେ କର ଜ୍ଞାନୀ, ହୃଦୟ ଅନନ୍ତ ବିନା ସୃଷ୍ଟି ଜୀବ ଭାଙ୍ଗି ପ୍ରଭୁ ଅଲେଖ ମହିମା ସବୁ। ଦିନୁ ଦିନୁ ଜୀବ ଭାଙ୍ଗି ସୃଷ୍ଟିର ପ୍ରଳୟ ଗୋଟି, ଅନନ୍ତ ମହିମା ଗୁଣ, ଅନନ୍ତ ମହିମା ଗୁଣ ଆସୁଅଛି ଦେଖ ନାମ, ସୂର୍ଯ୍ୟ ଚନ୍ଦ୍ର ଧ୍ୟାଇ ଗୁଣ। ଅରୂପ ଅଲେଖ ବେଦ ଶୂନ୍ୟକୁ ଧରି ପାଦ, ଚକ୍ରଧର ମହାମନ୍ତ୍ର, ଚକ୍ରଧର ମହାମନ୍ତ୍ର ଯୁଗ ଯୁଗାନ୍ତର ହରି, ବେଦକୁ ଯେ ଶିକ୍ଷା କରି ଉତ୍ପତ୍ତି ହୋଇଲା ସଂସାର। ବେଦ ସୃଷ୍ଟି ରକ୍ଷା କର ଦେବ ଅର୍ଜୁନ ମହାଶକ୍ତି ଏ ମହାବାହୁ ରୂପେ ଅଛି। ସକଳ ବିଚାରଣ ଗୁଣ ଲାଗିଛି ଗୁରୁ ହେ ଆପଣ। ଏ ଶୂନ୍ୟବାସୀ ନିରାକାର ଧରିବେ ନିବେଦନ ପୁର। ଅନନ୍ତ ମାୟା ଗୁଣ ଶକ୍ତି ଆଣିଲେ ବ୍ରହ୍ମାଣ୍ଡର ସୃଷ୍ଟି। କହନ୍ତି ବେଦବର ସ୍ୱାମୀ ଆଣିଲେ ମହାଜ୍ୟୋତି ଆଣି। ସକଳ ନାମ ଏବେ ଶୁଣ, ବିଚାର କରିବଟି ଗୁଣ। ଯାହା ଦେଇଲେ ତ୍ରିପୁର ସକଳ ହୋଇବ ସଂସାର। ବିଚାର କରିଣ ଯେ ଭାବ ଅନନ୍ତ ଦେଖାଇବେ, ଏହି ରକ୍ଷା ନ ପାଇବେ କୌଣସି ଯେ ନର। ଜ୍ୟୋତିର୍ମୟ ଜ୍ଞାନଦାତା ଲାଗିଅଛି ମନ ଏକା। କରତା ଯୁଗ ଶାସନ ଲାଗିଅଛି ମନ ଜ୍ଞାନ। ଏହି ପରୀକ୍ଷା କରୁଅଛି ଶକ୍ତି ମହାବାହୁ ରୂପେ ଜ୍ୟୋତି। ଅନନ୍ତ ବିଚାରଣ ଗୁରୁ ଲାଗିଲେ ବ୍ରହ୍ମଦେବ ସବୁ। ଏହି ପରୀକ୍ଷା ଦେଉଛନ୍ତି ଗୁରୁ ବ୍ରହ୍ମ ଆସି।